ନା ଅଛି ଅର୍ଥ, ନା ଅଛି ଖଣ୍ଡେ ଭଲ ଘର। ଭଙ୍ଗା ଦଦରା ଚାଳ ଘରେ କଟୁଛି ପରିବାରର ଜୀବନ। ଗରିବ ଅସହାୟଙ୍କ ପାଇଁ କେନ୍ଦ୍ରଠାରୁ ନେଇ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି ସତ, କିନ୍ତୁ ଆଜି ବି ଏସବୁ ଯୋଜନାରୁ ବଞ୍ଚିତ ଅଛନ୍ତି ଅନେକ ଲୋକ। ନା ଅଛି ରୋଜଗାର, ନା ଅଛି ପକ୍କା ଘର। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ପଞ୍ଚାୟତ ବଜ୍ରପାଲି ଗ୍ରାମରେ ବସବାସ କରୁଥିବା ଶ୍ରୀରାମ ଗାଗରାଙ୍କ କଥା। ତାଙ୍କ ପରିବାର କହିଲେ ସ୍ତ୍ରୀ ଓ ତିନିଟି ଛୁଆ। ଭଙ୍ଗା ଦଦରା ଘରେ ନିଜ ପରିବାରକୁ ନେଇ ଦୀର୍ଘ ବର୍ଷ ହେଲା ରହି ଆସୁଛନ୍ତି ଶ୍ରୀରାମ। ସେ ଘର ଛାତରେ କଣା ଥିବା ବେଳେ ଘର ଭିତରେ ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ଦେଖାଯାଉଛି। ଏମିତିକି ବର୍ଷା ଦିନ ଆସିଲେ ସେ ମାଟି ଘରେ ପାଣି ପଶିଯାଉଛି। ଦିନ ମଜୁରୀ କରି ପରିବାର ପୋଷିଥାନ୍ତି ଶ୍ରୀରାମ। ଯେଉଁଦିନ ମୂଲ ନ ଲାଗନ୍ତି, ସେଦିନ ପୁରା ପରିବାର ଉପାସ ରହିବାକୁ ପଡ଼େ। ନା ତାଙ୍କ ପାଖରେ ରହିଛି ରାସନ କାର୍ଡ, ନା ମିଳିଛି ଇନ୍ଦିରା ଆବାସ। ଦିନେ ଦିନେ ତ ଲୁଣ ଭାତ ଖାଇ ରହିବାକୁ ପଡ଼ିଥାଏ।
କିଛି ନାହିଁ ଆମର, ନାହିଁ। ଘର ଦୁଆର ସବୁ ଭାଙ୍ଗି ଯାଇଛି, କିଛି ନାହିଁ। ଆମ ରାସନ କାର୍ଡ଼ ବି ନାହିଁ, କିଛି ନାହିଁ। ଲୋକ କାମ କରିକି ରୋଜଗାର କରୁ।
ମାନେ ଘର ଭାଙ୍ଗି ଯାଇଛି ଆଉ ଯେମିତି ମୂଲ ମଜୁରୀ କରିକିନା ଚଳୁଛୁ। ଆଉ ବିଭିନ୍ନ ପଇସା ପତ୍ର ବି ନାହିଁ କି ଆମେ ଦିନେ ଅଧେ ଚଳୁ, ମାନେ କାମ କରିକିନା ଚଳୁଛୁ। ସେ ତାପରେ ଘର ଦ୍ୱାର ବି ବନେଇ ପାରୁନି କି କିଛି ନାହିଁ। ତିନିଟା ଛୁଆ, ସ୍ୱାମୀ ସ୍ତ୍ରୀ 2 ଜଣ, 5 ଜଣ ଅଛୁ। ଆଉ ନାଇଁ, ଚାଉଳ ପାଉନୁ, ରାସନ ବି ନାହିଁ।
ଚାଉଳ ପାଉଛନ୍ତି?
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେସବୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ଛପର ଘରଟି କାନ୍ଥ ପଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଅନ୍ୟପଟେ ଟିବି ରୋଗରେ ପୀଡ଼ିତ ଥିଲେ ଶ୍ରୀରାମ। ଚିକିତ୍ସା ପାଇଁ ପାଖରେ ନଥିଲା ଅର୍ଥ। ଘର ଘର ବୁଲି ଲୋକଙ୍କ ସହାୟତା ମାଗି ପେଟ ପୋଷୁଛନ୍ତି। ଶ୍ରୀରାମଙ୍କୁ ସରକାରଙ୍କ ପକ୍ଷରୁ କିଛି ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ନିବେଦନ କରିଛନ୍ତି।
ଭାରି କଷ୍ଟରେ ମୁଁ ତାଙ୍କ ଘର ପାଖାପାଖି ରହୁଛି ଆଜ୍ଞା। ଭାରି କଷ୍ଟରେ, ସେ ଦିନ ମଜୁରିଆ ଲୋକ ଆଉ ଭାରି କଷ୍ଟରେ ସେ ଚଳୁଛନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ଯଦି ଆମେ ରେସନ କାର୍ଡ଼ କିମ୍ବା ତାଙ୍କୁ ସରକାରଙ୍କର ଯେଉଁ ଉପଭୋକ୍ତ ଇନ୍ଦିରା ଆବାସ ଅଛି, ସେ ଯୋଜନା ଭିତରେ ତାଙ୍କୁ ଯଦି ଘର ଖଣ୍ଡେ ଦିଅନ୍ତେ ଏବଂ ରାସନ କାର୍ଡ଼ ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ଲୋକମାନେ ଆପଣ ଲୋକମାନେ ଦେଖିପାରୁଥିବେ କି ଅବସ୍ଥାରେ ଅଛନ୍ତି। ସେମାନେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ରକୁ ଦେଖୁଛନ୍ତି। ସେମାନେ ପୁରା ଯୋଜନାରୁ ଅବହେଳିତ ହେଇକି ଅଛନ୍ତି। ଏଠି ପାଖାପାଖି ଦେଖିବାକୁ ଗଲେ ବହୁତ ପ୍ରକାର ସରକାରଙ୍କର ଯୋଜନା ଅଛି, କିନ୍ତୁ ଏମାନଙ୍କ ପାଖରେ ଅପହଞ୍ଚ। ମୁଁ ଗ୍ରାମବାସୀ ଅନୁସାରେ, ଗ୍ରାମବାସୀ ହିସାବରେ ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରିବି, ଏମାନଙ୍କୁ ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି, ତାଙ୍କୁ ସେଇଥିରେ ମୁଖ୍ୟ ସ୍ରୋତରେ ସାମିଲ କରାଯାଉ ଏବଂ ସେମାନଙ୍କୁ ଉଚିତ ଥଇଥାନ କରିକି ୟାଙ୍କ ଜୀବନଟିକୁ ରକ୍ଷା କରାଯାଉ।
ଏନେଇ ଦାନଗଦି ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କୁ ପ୍ରଶ୍ନ କରାଯାଇଥିଲା। ସେ କହିଥିଲେ, ଆବେଦନ ଯଦି କରାଯାଇଥିବ ସେ ନେଇ ତଦନ୍ତ କରାଯିବ ଏବଂ ଶ୍ରୀରାମଙ୍କୁ ଯଥାଶୀଘ୍ର ରାସନ ଯୋଗାଇ ଦିଆଯିବ।
ଆମେ ଚେକ୍ କରିବୁ ସେ ଅନଲାଇନ୍ରେ ଆବେଦନ କରିଛନ୍ତି କି ନାହିଁ, ଆଉ ଦେଖିକି ଜଲ୍ଦି ପ୍ରୋସେସିଂ କେମିତି ହେବ ଆମେ ବିହିତ ପଦକ୍ଷେପ ନେବୁ।
ତେବେ ଦେଖିବାକୁ ବାକି ରହିଲା ଶ୍ରୀରାମଙ୍କୁ କେବେ ମିଳୁଛି ସରକାରଙ୍କ ପକ୍ଷରୁ ସହାୟତା। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।